ନାଇଁ, ସେମିତି କିଛି ନାହିଁ। ଯେମିତି ଥାଏ ନା ଲାଇଫ୍ରେ, ବେଳେବେଳେ ତୁମେ ଯାହା କରିବାକୁ ଚାହଁ, ତୁମ ହେଲ୍ଥ ବେଳେବେଳେ ତୁମ ସାଥ ଦିଏନି। ତ ସେମିତି କିଛି ଜିନିଷ ଥିଲା, କିଛି ହେଲ୍ଥ କଣ୍ଡିସନ୍ ଇସ୍ୟୁ ପାଇଁ ମୁଁ ଇଣ୍ଡଷ୍ଟ୍ରିରୁ ଟିକେ ବ୍ରେକ୍ ନେଇଥିଲି, but I am back now. ତ ମୁଁ ଯେତେବେଳେ ଆସିଲି, ମୁଁ ୱେଟ୍ କରିଥିଲି ସେମିତି ଗୋଟେ କିଛି ସିନେମା ଆସିବ ଯାହାଦ୍ୱାରା କି ମୁଁ ଆଉ ଥରେ ଏଗେନ୍ ବ୍ୟାକ୍ କରିବି। ତ ମୋତେ ସେଇ ଚାନ୍ସଟା ଦେଇଛନ୍ତି ଆମର ମହାଦେବ ପ୍ରଡକ୍ସନର ଯେଉଁ ଆମର ପ୍ରଡ୍ୟୁସର ଅଛନ୍ତି ପ୍ରମୋଦ ସାର୍ ଆଉ ଯିଏ ସଞ୍ଜୀବ ସାର୍, ଦୁଇ ଜଣଙ୍କୁ ମୋ ତରଫରୁ ମେନି ମେନି thanks. କାହିଁକିନା ଦୁଇ ଜଣ ଯାକ ମୋତେ ଗୋଟେ ମାନେ ଏତେ ଲଙ୍ଗ୍ ବ୍ରେକ୍ ପରେ ଗୋଟେ ଭିଡ଼ ଭିତରୁ ଟାଣି ଆଣିକି ସିଚୁଏସନ୍ ଦେଲା ଭଳିଆ ଗୋଟେ ବଢ଼ିଆ ବ୍ରେକ୍ଟେ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ସିନେମାର ମୋର ଯେଉଁ ଚୁଲବୁଲି କ୍ୟାରେକ୍ଟରଟି ଅଛି, ଆଣ୍ଡ ସେଥିପାଇଁ ମୋତେ ମୁଁ ଫିଟ୍ ବୋଲି ଯେଉଁ ଭାବିଛନ୍ତି ମୋର ଡିରେକ୍ଟର ଦିଲ୍ଲୀପ ପଣ୍ଡା ସାର୍, ତାଙ୍କୁ ବି ମୋ ତରଫରୁ ମେନି ମେନି thanks. ସିନେମାଟି ବହୁତ ସୁନ୍ଦର ହେଇଛି, କାରଣ କାହାଣୀ ଯିଏ ଲେଖିଛନ୍ତି ସେ ହେଉଛନ୍ତି ରଜନୀ ସାର୍। ତାଙ୍କର ବୋଧେ ଏଇଟା 120 କିମ୍ବା 110 ସିନେମା ହେବ। ଜଣେ ଏତେ ସିନେମା ଲେଖିଛନ୍ତି, ତ ତା ଭିତରୁ ଗୋଟେ ୟୁନିକ୍ ସିନେମା ଆମ ପାଇଁ ଆସିଛି। ତ ମୁଁ ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ବହୁତ ଧନ୍ୟବାଦ ଦେବି। ଆଉ ମୋର ଯିଏ କୋ ଆର୍ଟିଷ୍ଟ ଅଛନ୍ତି ଦୀପକ, କାହିଁକି ନା ତାଙ୍କୁ ମୁଁ ବହୁତ ଆଗରୁ ଦେଖିଛି, ସେ ବଢ଼ିଆ ଡ୍ୟାନ୍ସର, ବଢ଼ିଆ ଆକ୍ଟର। ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ କି ମୁଁ ତାଙ୍କ ସହିତ ପେୟାରିଂ କରିବି, ତାଙ୍କୁ ସେତିକି ସେ ଯେଉଁ ଲେବୁଲର କାମ କରିବେ ସେ ଲେବୁଲର ମାନେ ଦେବା ପାଇଁ ଯେ ମୁଁ ସେଇ ଲେବୁଲର କାମ କରିପାରିବି। ତ ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ମୁଁ ସେଇଟାକୁ ଆକ୍ସେପ୍ଟ ବି କରିଛି। ଆଉ ରିୟା ଦି ତ one of my favourite actress, ତ ମୁଁ ବହୁତ ଖୁସି ଯେ ମୋତେ ଏଇ ସିନେମା ତାଙ୍କଠୁ କିଛି ଶିଖିବାକୁ ମିଳିବ। ସୋ ପୁରା ସିନେମା ଗୋଟେ ନାଁକୁ cinema, but it's a family. ଆମେ ଟ୍ରାଏ କରିବୁ ଯେତେ ଆମର କଷ୍ଟରେ ଏଇ ସିନେମା ଭଲ କରିବା ପାଇଁ, ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ଯେମିତିକି ମୁଁ କହିଲି, ମୋତେ ଏବେ ୧୦୨ ଜର, ମୁଁ ଜରରେ ଉଠିକି ଆସିଛି, ବଟ୍ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଜାଣିଛି ହେଲ୍ଥ ଯେତେ ଖରାପ ହେବା କଥା ମୋର ହେଇଗଲା। ଏବେ ନାଉ ମୋତେ କାମ କରିବାର ଅଛି, ଆପଣମାନଙ୍କ ପାଖରେ ପହଞ୍ଚିବାର ଅଛି, ସେଥିପାଇଁ ମୁଁ ଆସିକି ଛିଡ଼ା ହେଇଛି।
କୁହାଯାଏ ଓଡ଼ିଶାର ସୋନାକ୍ଷୀ ସିହ୍ନା ହେଉଛନ୍ତି ପ୍ରିୟଙ୍କା।
ହଁ କି, ସତରେ କି? ବାବାରେ, ସେଇଟା କେଡ଼େ ବଡ଼ କଥା ମୋ ପାଇଁ। ବଟ୍ ମୁଁ ଜାଣିନି ସେଇଟା, ବଟ୍ ମୁଁ ଟ୍ରାଏ କରେ, ମୁଁ ଯେତେବେଳେ ବି ସ୍କ୍ରିନ୍ରେ ରହେ, ମୁଁ ଟ୍ରାଏ କରେ ମୋ ଅଡ଼ିଏନ୍ସମାନଙ୍କୁ କେମିତି ହସେଇବି, କେମିତି କନ୍ଦେଇବି, କେମିତି ରଗେଇବି। ସେଇଟା ମୁଁ ସବୁବେଳେ ଜାରି ରଖିଛି, ଆଗକୁ ବି ଜାରି ରଖିବି।
ପ୍ରିୟଙ୍କା ପ୍ରାୟତଃ ଲିଡ୍ କ୍ୟାରେକ୍ଟରରେ ଆସନ୍ତି ଏବଂ ଦର୍ଶକ ମନ ସବୁବେଳେ କିଣନ୍ତି ବିଭିନ୍ନ ପ୍ରକାର ଚରିତ୍ରରେ। ଏଠି ଆପଣଙ୍କୁ କ'ଣ ଚରିତ୍ର ମିଳିଛି?
ଏଠି ଯେଉଁ ଚରିତ୍ରଟା ମିଳିଛି, ଆକ୍ଚୁଆଲି ପ୍ରିୟଙ୍କା ସେୟା ଚୁଲବୁଲି, ଯେଉଁଟାକି ମୋତେ ଲାଗୁନି ମୋତେ କିଛି ଚ୍ୟାଲେଞ୍ଜ ଦେବ, କାରଣ ମୁଁ ସେଇଆ ହିଁ। ମୋତେ ଯଦି ଆଉ ଗୋଟେ କିଛି ସିରିୟସ୍ କ୍ୟାରେକ୍ଟର ମିଳିଥାନ୍ତା, ତାହେଲେ ମୁଁ ଭାବିଥାନ୍ତି ଆରେ ମୁଁ କେମିତି ସିରିୟସ୍ କରିବି, ମୁଁ ସବୁବେଳେ ହସେ। ତ ସେଥିପାଇଁ ମୁଁ ସେଇଟାକୁ ମୁଁ କ୍ୟାରେକ୍ଟର ନେଇନି, ଏଇଟା ମୋତେ ଲାଗୁଛି ମୁଁ ଯାଇକି ଡାଇରେକ୍ଟ ଛିଡ଼ା ହେଇଯିବି ଆଉ ମୋତେ ସ୍କ୍ରିପ୍ଟ ଦେଇଦେଲେ ମୁଁ ନିଜେ ହିଁ ଗାଇଦେବି ସବୁ।
କେଉଁ ହିରୋକୁ ନ ନେଇକି ଯଦି ଆପଣଙ୍କ ହଜବେଣ୍ଡଙ୍କ ସହିତ ଆପଣଙ୍କୁ ହିରୋ ହିରୋଇନ୍ କରିବା ପାଇଁ ଫିଲ୍ମ କରିବେ, କିନ୍ତୁ ପ୍ରଡ୍ୟୁସର କାହିଁକି?
ମୁଁ ତାହେଲେ ଜମା କରିବିନି, କାହିଁକି ନା because ମୋ ହଜବେଣ୍ଡକୁ ମୁଁ ଆଉ କାହା ସହିତ ଦେଖିପାରିବିନି।
ସିଏ ଆପଣଙ୍କୁ କେମିତି ଦେଖୁଛନ୍ତି?
ଆଉ ମୋ ସହିତ ହେଲେ ସେଥିରେ ଥିବ ନା, ମାନେ ଟେକ୍ ରିଟେକ୍ କିମ୍ବା ଗାଳି ଦେବାର ଥିବ କିମ୍ବା ଗୋଟେ ଛାଡ଼ିକି ଯିବାର ଥିବ, ସେସବୁ ଯେଉଁଟା ମୁଁ ଅନ୍ ସ୍କ୍ରିନ୍ କରୁଛି ସେଇଟା ମୁଁ ଅଫ୍ ସ୍କ୍ରିନ୍ କରିପାରିବିନି, ଆଉ ଯେଉଁଟା ମୁଁ ଅଫ୍ ସ୍କ୍ରିନ୍ କରୁଛି ସେଇଟା ମୁଁ ଅନ୍ ସ୍କ୍ରିନ୍ କରିପାରିବିନି।
ଆପଣ କହିଲେ ଯେ ମୋ ହଜବେଣ୍ଡକୁ ଆଉ କାହା ସହିତ ଦେଖିପାରିବିନି, ସିଏ କେମିତି ଆପଣଙ୍କୁ ଅଲଗା ହିରୋ ସହିତ ଦେଖିପାରିବେ?
ସିଏ ପୁରା ଜାଣିଛନ୍ତି ମୁଁ ଆର୍ଟିଷ୍ଟ ବୋଲି, ସେଥିପାଇଁ। ମୁଁ ତ ଜାଣିନି ନା ସେ ଆର୍ଟିଷ୍ଟ ବୋଲି, ସେ ଜାଣିଛନ୍ତି ମୁଁ ଆର୍ଟିଷ୍ଟ, କିନ୍ତୁ ମୁଁ ତାଙ୍କୁ ମାନେ ଆଉ କେଉଁ ହିରୋଇନ୍ ସହିତ ଦେଖିପାରିବିନି। I am really sorry.
ବାହାଘର ହେଲା ପରେ କେବେ ବି ହଜବେଣ୍ଡ ମନା କରନ୍ତି ନାଇଁ ଫିଲ୍ମ କରେ ନା କିଛି କେବେ ପସନ୍ଦ କରିନାହାନ୍ତି?
ନାଇଁ, ସିଏ ଆକ୍ଚୁଆଲି ମୁଁ ହେଉଛି ତାଙ୍କର ଡ୍ରିମ୍ ଗର୍ଲ, ଯିଏକି ଗୋଟେ ହିରୋଇନ୍ ବୋଲି ହିଁ ସେ ମୋତେ ବହୁତ ରେସପେକ୍ଟ କରନ୍ତି। ସେ ମୋ ପ୍ରଫେସନକୁ ବହୁତ ଭଲ ପାଆନ୍ତି। ଯେତେବେଳେ ବାହାରୁ ଆମେ କହୁନା କି ଫ୍ୟାନ୍, ଇଏ ମୋର ଫ୍ୟାନ୍, ସିଏ ମୋର ଫ୍ୟାନ୍, ଆଗେ ନିଜ ଘର ଲୋକ ତୁମକୁ ସେତିକି ସେଇ ଲେବୁଲରେ ଦେଖିବା ଦରକାର, ତାହେଲେ ତୁମ ରେସପେକ୍ଟଟା ସବୁବେଳେ ଉପରେ ବଢ଼ିବ। ତ ସିଏ ମୋର ଗୋଟେ ଆକ୍ଚୁଆଲି ବହୁତ ବଡ଼ ଫ୍ୟାନ୍, ସେଇଥିପାଇଁ ମୁଁ ଆଜି ଏଇଠି ଆପଣମାନଙ୍କ ଆଗରେ back to back, back to back, back to back ଆସୁଛି।